ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କୈଳାଶ ଗେହଲଟ। ଦିଲ୍ଲୀ ସରକାରରେ ମନ୍ତ୍ରୀ ରହିଥିବା ଗେହଲଟ ଉଭୟ ମନ୍ତ୍ରୀ ପଦ ଓ ଆମ ଆଦମୀ ପାର୍ଟିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କୈଳାଶଙ୍କ ଦଳ ଛାଡ଼ିବା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛି। କୈଳାଶଙ୍କ ଏକ୍ଜିଟ୍ ଆପ୍ ପାଇଁ ବଡ଼ କ୍ଷତି ବୋଲି ବିରୋଧୀ ଦଳ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୈଳାଶ ଗେହଲଟ ଏପିସୋଡରୁ ରାଜନୈତିକ ଫାଇଦା ନେଇପାରିବ କି ଆପ୍? ଦଳ ବଦଳ ପଛରେ ଡର। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଢାଲ କରି ଆପକୁ ଶେଷ କରିଦେବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଆସୁଛି ଆମ ଆଦମୀ ପାର୍ଟି। କୈଳାଶ ଗେହଲଟଙ୍କ ଦଳ ଛାଡ଼ି ବିଜେପିକୁ ଯିବା ନେଇ ବି ଆପ୍ ସମାନ କଥା କହୁଛି। କିଛି ମାସ ପୂର୍ବରୁ କୈଳାଶ ଗେହଲଟଙ୍କୁ ପଚରାଉଚରା ପାଇଁ ଡାକିଥିଲା ଇଡି। ଦିଲ୍ଲୀ ସରକାରଙ୍କ ବିବାଦୀୟ ଅବକାରୀ ନୀତି ପାଇଁ ଏକ କମିଟି ଗଠନ କରାଯାଇଥିଲା। କମିଟିରେ ସାମିଲ ହୋଇଥିବା ତିନି ମନ୍ତ୍ରୀଙ୍କ ମଧ୍ୟରୁ କୈଳାଶ ଜଣେ ଥିଲେ। ଅନ୍ୟ ଦୁଇ ଜଣ ହେଉଛନ୍ତି ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ। ମାମଲାରେ ଉଭୟ ସିସୋଦିଆ ଓ ଜୈନଙ୍କୁ ଗିରଫ କରାଯାଇଥିଲା। ଅରବିନ୍ଦ କେଜରିୱାଲ ମଧ୍ୟ ଗିରଫ ହୋଇଥିଲେ। କୈଳାସ ବିଜେପିରେ ମିଶିବା ସହ ତାଙ୍କୁ କ୍ଲିନ୍ ଚିଟ୍ ମିଳିବା ନେଇ ବିଜେପିକୁ ସିଧା ଟାର୍ଗେଟ କରିବ ଆପ୍। ଦୁର୍ନୀତି ଅଭିଯୋଗ ଲୋକ ମାନିବେ ତ? କେନ୍ଦ୍ର ସହ ଆପ୍ର ଲଗାତାର ଲଢ଼େଇ, ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣକୁ କମ୍ ଧ୍ୟାନ ଦେବା, ଦଳର ରାଜନୈତିକ ଏଜେଣ୍ଡା ଓ ମୁଖ୍ୟମନ୍ତ୍ରୀ ଆବାସ ମରାମତିକୁ ନେଇ ଅଜବ ସ୍ଥିତିକୁ ଦଳ ଛାଡ଼ିବା ପଛର କାରଣ ଦର୍ଶାଇଥିଲେ କୈଳାସ। ବିରୋଧୀ ଲଗାତାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଅତ୍ୟଧିକ ଖର୍ଚ୍ଚକୁ ନେଇ କେଜରିୱାଲଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେବେ କୈଳାସ ଦୁର୍ନୀତିକୁ ନେଇ ସିଧାସଳଖ ଟାର୍ଗେଟ କରିନାହାନ୍ତି, ଯାହାର ଫାଇଦା କେଜରିୱାଲଙ୍କୁ ମିଳିବ। ଅତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ସହ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାରୁ କୈଳାସ ଗେହଲଟ ଲମ୍ବା ସମୟ ଧରି ଅସନ୍ତୋଷ ରହିଥିବା ନେଇ ନାରେଟିଭ୍ ପ୍ରସ୍ତୁତ କରିବ ଆପ୍। ଦୁର୍ବଳ ହେବ କି ଜାଟ୍ ଭୋଟ ବ୍ୟାଙ୍କ? କୈଳାସ ଗେହଲଟ ଆପ୍ ଛାଡ଼ି ଯିବା ପରେ ଦଳର ଜାଟ୍ ଭୋଟ ବ୍ୟାଙ୍କ ଦୁର୍ବଳ ହୋଇପାରେ ବୋଲି କୁହାଯାଉଛି। ତେବେ ଆପ୍ର ରାଜନୈତିକ ଆଧାର କୌଣସି ଜାତି ସହ ସମ୍ପର୍କିତ ନୁହେଁ। ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରିବା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା ଆପ୍। ପରେ ମାଗଣା ପ୍ରତିଶ୍ରୁତି ଦଳର ପରିଚୟ ପାଲଟିଥିଲା। ଏବେ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ବିରୋଧରେ ଦଳ ଯୁଦ୍ଧଂ ଦେହି ଡାକରା ଦେଇ ଚର୍ଚ୍ଚାରେ ରହିଛି। ବିଜେପି ଉପରେ ଜାଟ୍ ଭୋଟରଙ୍କ ଅସନ୍ତୋଷ ରହିଥିବା ବେଳେ କୈଳାସ ଗେହଲଟ ଆପ୍ରୁ ଯିବା ଯୋଗୁଁ ଦଳର ଭୋଟ ବ୍ୟାଙ୍କ ସେଭଳି ପ୍ରଭାବିତ ହେବନି। କୈଳାସ ଗେହଲଟ କିଏ? କୈଳାସ ଗେହଲଟ ଆମ ଆଦମୀ ପାର୍ଟିର ପୁରୁଣା ନେତାଙ୍କ ମଧ୍ୟରୁ ଜଣେ। 2015ରେ ସେ ଆପ୍ ଟିକେଟରେ ପ୍ରଥମ ଥର ବିଧାୟକ ନିର୍ବାଚିତ ହୋଇଥିଲେ। ପରିବହନ ସହ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ମନୀଷ ସିସୋଦିଆ ଜେଲ୍ ଯିବା ପରେ ସେ ଦିଲ୍ଲୀ ସରକାରଙ୍କ 2023-24ର ବଜେଟ୍ ଉପସ୍ଥାପନ କରିଥିଲେ। ଏପରିକି କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କୈଳାସ ଗେହଲଟଙ୍କ ନାଁ ମଧ୍ୟ ସିଏମ୍ ପଦ ପାଇଁ ଚର୍ଚ୍ଚାରେ ରହିଥିଲା। ବର୍ଷେ ଭିତରେ ହାତ ଛାଡ଼ିଲେଣି ଅନେକ। କେବଳ କୈଳାସ ଗେହଲଟ ନୁହନ୍ତି, ଗତ ବର୍ଷେ ମଧ୍ୟରେ ଆମ ଆଦମୀ ପାର୍ଟି ଛାଡ଼ିଛନ୍ତି ଅନେକ ନେତା। ଗତ ସେପ୍ଟେମ୍ବରରେ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ ଆପ୍ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ସେ ଆପ୍ର ବଡ଼ ଦଳିତ ଚେହେରା ଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ କେଜରିୱାଲ ସରକାରରେ ମନ୍ତ୍ରୀ ରହିଥିବା ରାଜକୁମାର ଆନନ୍ଦ ଆପ୍ ଛାଡ଼ି ବିଜେପିରେ ମିଶିଥିଲେ। ସେହିପରି ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ କର୍ତ୍ତାର ସିଂ ତମ୍ବର। ଦଳିତ ଭୋଟ ଆପ୍ର କୋର୍ ଭୋଟ ବ୍ୟାଙ୍କ କୁହାଯାଉଥିବା ବେଳେ ଅନେକ ଦଳିତ ନେତା ଦଳ ଛାଡ଼ିଛନ୍ତି। ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ମଧ୍ୟ ଦଳ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଆପ୍ର ସୃଷ୍ଟି ହୋଇଥିବା ବେଳେ ବରିଷ୍ଠ ନେତା ଦଳ ଛାଡ଼ିବା କେଉଁଠି ନା କେଉଁଠି ଆପକୁ ଅସୁବିଧାରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।